ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବାଦିପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ନିର୍ଦୋଷ ଦୁର୍ୟୋଧନ। ପ୍ରସ୍ତୁତ କରିଛନ୍ତି ଗାୟକ ଜ୍ଞାନସିନ୍ଧୁ ଯୁଗଳ କିଶୋର ସାହୁ ଆମର ଏଇ ସୁରଭି କାର୍ଯ୍ୟକ୍ରମରେ।
ଭଗବାନ କୃଷ୍ଣ ସିଏ ଚିନ୍ତା କଲେ, ଇଏ ଦୁର୍ୟୋଧନ ମତେ ଅପମାନ ଦେଇଛି, ବର୍ତ୍ତମାନ ସିଏ ମତେ ଡାକୁଛି, ମୋ ଦଳକୁ ଆସିବାକୁ ଚାହୁଁଛି।
ହଁ। ହେଲା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଯିବି କି ନା?
ଦଳ।
ଇଆଡ଼କୁ ତ ଟିକେ ପଳେଇଲେ ଅଲଗା ଆଡ଼କୁ ପଳେଇଯିବ।
ଦଳ।
ପ୍ରଶ୍ନର ଉତ୍ତର ତ ମୁଁ ଆଉ ଦେଇପାରିବିନି।
ହେ।
ହଉ ହେଲା, ଏ ଦଳଟା ହଉଛି ପଣ୍ଡିତ କଣ ତାର ପଦକରେ ପଣ୍ଡିତ ଆଜ୍ଞା କହିଦଉଛି।
କଣ? ଠିକ ଠିକ।
ଏଣେ ବଳରାମ ଚିନ୍ତା କରିଥିଲେ ଭଉଣୀ ସୁଭଦ୍ରାକୁ ଦେବେ।
ହେଲା।
ଏ କାହାକୁ ନା ଦୁର୍ୟୋଧନକୁ। ସିଏ କଥା ଚିନ୍ତା କଲେ, କାରଣ ବଳରାମ ଚାହିଁଥିଲେ ମୁଁ କୃଷ୍ଣ ପଦଟାକୁ ନେବି, ଆକୁ ଯଦି ଦେବି ଦୁର୍ୟୋଧନକୁ, ଦୁର୍ୟୋଧନ ପାଖରେ ଧନ ଅଛି, ସିଏ ମୋ ପାଖକୁ ପଳେଇ ଆସିବ।
ଅଛି।
ଆମ ସାନ ଟୋକା ହଉଛି କୃଷ୍ଣ, ତେଣୁ ମୁଁ ହଉଛି ବଡ, ବଡ ଭାଇ କଥାରେ ପରିଚାଳିତ ହବ।
କୃଷ୍ଣ।
ତେଣୁ ଆମେ ତିନି କୃଷ୍ଣ ଏକାଠି ହେଇଯିବୁ। ବଳରାମ ହଉଛନ୍ତି ଆଜ୍ଞା ରାମକୃଷ୍ଣ, ଦୁର୍ୟୋଧନ ହଉଛନ୍ତି ମାନକୃଷ୍ଣ, ଆଉ କୃଷ୍ଣ ତ କୃଷ୍ଣ, କିନ୍ତୁ ଅର୍ଜୁନ ହଉଛନ୍ତି ଦ୍ୱିତୀ କୃଷ୍ଣ, ବ୍ୟାସ ହେଉଛନ୍ତି ଦୋପାନ କୃଷ୍ଣ। ଆଉ ଦୁଇ କୃଷ୍ଣ ଆମର କଣ କରିବେ? କୃଷ୍ଣ ପଦଟାକୁ ମୁଁ ନେବି। କିନ୍ତୁ ଏ କଥା ଜାଣିଲେ କିଏ?
କିଏ?
ଭଗବାନ କୃଷ୍ଣ ଜାଣିପାରିଲେ। କହିଲେ ଆରେ ସିଏ ନେଇଯିବ। ସୁଭଦ୍ରା ପରିଣୟ ଛାନ୍ଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଧନ ପକ୍ଷ ଧ୍ୱଜ ଅନ୍ତର୍ଯାମୀ ହରି, ହରି ହୃଦୟକୁ ଜାଣିଲେ।
ଭଞ୍ଜ।
ଆରେ ହରି ହୃଦୟକୁ ଜାଣିଲେ, ଜାଣିଲେ, ହରି ହୃଦୟକୁ ଜାଣିଲେ।
ସବୁ ଦେବ ଜାଗ କରିବା ଆଶାରେ, ସବୁ
ଦେବ ଜାଗ କରିବା ଆଶାରେ।
ଦେଶେ ଦେଶେ ଦୂତ ପେଶିଲେ, ଆରେ ସଂଗ୍ରାମ,
ଆରେ ସଂଗ୍ରାମ, ଆରେ ସଂଗ୍ରାମ, ଆରେ ସଂଗ୍ରାମ।
ହରାଇବ କୃଷ୍ଣ ସଙ୍ଗତେ।
ଆରେ ସଂଗ୍ରାମ, ଆରେ ସଂଗ୍ରାମ।
ସବ୍ୟସାଚୀ କି ଦୋଷ ଦେଇ ସେ କନ୍ୟା,
ସବ୍ୟସାଚୀ ଦେଇ ସେ କନ୍ୟା।
ପ୍ରାପତ କରିବା ନିମନ୍ତେ। ତେଣୁ ସିଏ ଭାବିଲେ ଅର୍ଜୁନକୁ ଦେବି।
ହେଲା।
ଅର୍ଜୁନ ଦେଲେ ସିଏ ମୋ ପାଖକୁ ଆସିବ। ଆଚ୍ଛା, ଇଏ ବଡ ଭାଇ, ତା ତୁଣ୍ଡରେ ମାଲ ପିଆଇ ଦେଲେ, କାଦମ୍ବରୀ ରସ ଦେଇଦେଲେ।
ଦେଲେ।
ଏଣେ ବଡ ହେଲେ ବି ସୁଦ୍ଧା ଯିଏ ଯାହାକୁ ମାଲ ଦବ ସିଏ ତାର ଅଧୀନସ୍ଥ ହବ।
ହଁ ହଁ।
ତେଣୁ ଆମେ ତିନି କୃଷ୍ଣ ହେଇଯିବୁ। ଏଣେ ଆଜ୍ଞା ଲେଖା ଦାୟିତ୍ୱଟା ଦେଇଦେଲେ କାହାକୁ ନା ବ୍ୟାସଙ୍କୁ।
ହେଲା।
ଚାରି ହେଇଗଲେ, ଏକା ହଉଛି ଦୁର୍ୟୋଧନ। ବର୍ତ୍ତମାନ ଦୁର୍ୟୋଧନ ମୋ ପାଖକୁ ଆସିଲାଣି, ମୁଁ ଯିବି କି ନାହିଁ? ତେଣୁ କୃଷ୍ଣ ଯାଇକି ପଣ୍ଡିତ ପହଞ୍ଚି ଯାଇ, କୃଷ୍ଣ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେଇଠି ସେ ତାଙ୍କୁ ପଚାରିଲା, ଇଏ ହଉଛି ପରା ପାଲା, ଯିଏ ଯୋଉଠି ରଖିଥାଏ ମୁଁ ସେଇଠି ଛାଡି ଦିଏ।
ହଁ ହଁ। ହେଲା। କଣ?
ତମରି ପ୍ରଶ୍ନ ତମରି ଦେଇ, ତମେ ତାକୁ ଉତ୍ତର ଦବ।
ହଉ।
କିନ୍ତୁ କୋଉଠୁ କୋଉ ପର୍ଯ୍ୟନ୍ତ ଆସିଲା, ଗୋଟିଏ ପ୍ରଶ୍ନ କଥା କହିଦଉଛି।
କୁହ।
ଏଇଠି ଆଜ୍ଞା କୃଷ୍ଣ ଯେତେବେଳେ ପହଞ୍ଚିଗଲେ, ସେ ସେଇଠି ତାଙ୍କୁ କହିଲା, ବଂଶ ମରା ପଚାରୁଛି, ଶେଷ ବେଳେ ତୋତେ,
ଆରେ ଶେଷ ବେଳେ ତୋତେ
ରଣେ ଜୟ
କାହାର କହ ଥରେ ମତେ, ମତେ କହ ଥରେ ମତେ।
ଏ ବଂଶ ମରା କୃଷ୍ଣ, ଶେଷ ସମୟରେ ପ୍ରଶ୍ନ ପଚାରୁଛି, ଏ ଯୁଦ୍ଧରେ ଜୟ ହଉଛି କାହାର?
କାହାର?
ଆରେ ଭାବନା ମୁଁ ବଂଶ ହରା ହୋଇଛି ଦୁର୍ବଳ,
ହୋଇଛି ଦୁର୍ବଳ।
ଭାଷା ଗୋଳମାଳ ହେଲେ ହେବି ମୁଁ ସବଳ।
ସବଳ ହେବି ମୁଁ ସବଳ।
କହିଲେ, ଏ କୃଷ୍ଣ, ଜାନୁଟା ଭାଙ୍ଗି ଯାଇଛି ବୋଲି ତୁ କଣ ଭାବୁଛୁ ମୁଁ ଦୁର୍ବଳ ହେଇଯାଇଛି?
ନା। ନା।
ଆରେ ଆରେ।
ଜଣେ ପୋଲିସ ଇନ୍ସପେକ୍ଟର, ଜଣେ ଗୁଣ୍ଡା ଲୋକ କହିଲା, ଏ ଇନ୍ସପେକ୍ଟର, ତୁ ମାରିବୁ ଯଦି ତୋର ନିୟମ ଅଛି ଅଣ୍ଟା ତଳକୁ ଗୁଳି କରିବୁ, କିନ୍ତୁ ଗାଣ୍ଡୁଆରେ ଲଦା ହେଇକି ଯାଇକି ତୋ ବଂଶ ବୁଡେଇ ଦେବି।
ହଁ ହଁ। ହଁ ହଁ।
ତେଣୁ ଆଜ୍ଞା ଇନ୍ସପେକ୍ଟର ଥର ହର ହେଲେ, ଆଉ ତାକୁ ମାରି ପାଇଲେନି।
କୁଆଡୁ?
ତେଣୁ ଦୁର୍ୟୋଧନ ସେମିତି କହୁଛନ୍ତି, କହିଲେ, ଆରେ, ମୁଁ ଜାନୁହରା ହେଇଯାଇଛି, ଦୁର୍ବଳ ହେଇଛି ବୋଲି ଭାବୁଛୁ, ଗାଡୁଆରେ ଲଦା ହେଇକି ଯାଇକି କୃଷ୍ଣ ତୋ ବଂଶ ବୁଡେଇ ଦେବି।
ହଁ ହଁ।
ସାବଧାନ କୃଷ୍ଣ, ଭାଷା ଗୋଳମାଳ କରି କିଛି କହିବୁନି। ଏଇଠି ସିଏ କହିଲେ।
କଣ?
କହିଲେ କଣ? ଏଣେ ଆଜ୍ଞା ଗାନ୍ଧାରୀର ଆଶୀର୍ବାଦ, ସିଏ ଯୋଉ ଦେଲେ ବରା ଭୟ ହେଇଟା ମୁଁ ବୋଲୁନି।
ନାଇଁ।
ଆଜ୍ଞା।
ଗାନ୍ଧାରୀ ମାତୃ ହୃଦୟର ପ୍ରକୃତ ପରିଚୟ ଦେଲା।
ହେଲା ହେଲା।
କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ବୋଲା ଗାନ୍ଧାରୀ
କେମିତି?
ହୃଦୟର ପରିଚୟ ଦେବାକୁ ଯାଇ କହିଲା, ପୁଣ୍ୟମୟ ଜଗତରେ ଧର୍ମର ଜୟ ହଉ ଆଉ ପାପର କ୍ଷୟ ହଉ। ପୁଣି ଏଇଠି ରହିଯାଉଛି।
କଣ?
ଗାନ୍ଧାରୀ କାହିଁକି କହିଲା ଧର୍ମର ଜୟ ହଉ, ପାପର କ୍ଷୟ ହଉ?
କାହିଁକି?
ଇଏ ପୁଣି ଖଣ୍ଡେ ବାଟ ଯାଇଥାନ୍ତା ବିଷୟ, ସେଠି ଏକା ଆକୁ ବନ୍ଦ କରୁଛି।
ହଁ ହଁ ହେଲା।
ତାହେଲେ ଏଣେ ଧର୍ମର ଜୟ ଆଉ ପାପର କ୍ଷୟ।
କଣ? କ୍ଷୟ।
ତେଣୁ ଏ କଥା କୃଷ୍ଣ ଯେତେବେଳେ ଉତ୍ତର ଦେଲେ, ସେ କହିଲେ, ଆରେ ଧର୍ମ କିଏ ଆଉ ପାପ କିଏ?
କିଏ?
ବାବୁ ଆମର ଗାଇଥିଲେ।
ହେଲା।
ଏଣେ ଆଜ୍ଞା ସିଏ କହିଲେ ମହାଭାରତର ଶ୍ଲୋକ। ମହାଭାରତରେ ଅଛି ଏଣେ ପ୍ରଚଣ୍ଡ ପାଣ୍ଡବ। ଏଣେ ଆଜ୍ଞା କବି ରାଜଶେଖର, ତାର ଅନ୍ୟ ନାମ ହଉଛି ବାଳ ଭାରତ।
ବେଶ।
ସେଇଥିରେ ଦୁଇଟି ଶ୍ଲୋକ ଅଛି।
ହଉ।
ଆଚ୍ଛା ଆଚ୍ଛା।
ଯେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଦୋ କର୍ଣ୍ଣ ସ୍କନ୍ଦୋର୍ଜୁନ ଶକୁନି ସ୍କନ୍ଦୋ ଭୀମ ଅର୍ଜୁନ ଭୀମ ସେନସ୍ୟ ଶାଖା ମାତୃସୁତୈ ଫଳ ପୁଷ୍ପ ସମୃଦ୍ଧି ମୂଳ ବ୍ରହ୍ମଣା ବ୍ରହ୍ମଣା।
ଅର୍ଜୁନ ତସ୍ୟ ଶାଖା। ହେ ହେ।
ତ ଗାଇଛନ୍ତି, ତେଣୁ ମୁଁ ଏଇଟା ଗାଇବି କାହିଁକି?
ନା।
ଦୁର୍ୟୋଧନ ମନୁମ ମହାଦ୍ରୁମ ସ୍କନ୍ଦୋ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଶାସନୀ ଫଳ ପୁଷ୍ପ ସମୃଦ୍ଧି ଦୃଢ଼ ମୂଳ ଧୃତରାଷ୍ଟ୍ର ମନୁଷ୍ୟ।
ଶାଖା। ଆଚ୍ଛା ଆଚ୍ଛା।
କିନ୍ତୁ କାହିଁକି ଗାଇଲି? ପିଏଚଡି କରିଛନ୍ତି ସେକ୍ସପିୟରଙ୍କ ଉପରେ 5000 ଲୋକ। ସିଏ ଗୋଟା ପଦ ଗାଇଲେ, ମୁଁ ସେଇ ପଦଟାକୁ ଗାଇଲି।
କଣ? ହଉ।
କିନ୍ତୁ ତାଙ୍କ ଅର୍ଥ ହଉଛି ଅଲଗା, ମୋ ଅର୍ଥ ହଉଛି ଅଲଗା।
କଣ?
ଅଲଗା।
ଯଦି ଏକା ଅର୍ଥ କରିବି, ତାହେଲେ ମୋ ଗାଇବାଟା ଆଜ୍ଞା ହବ ଭୁଲ।
ଭୁଲ।
ଯଦି ଭିନ୍ନ ଅର୍ଥ କରିବି, ତାହେଲେ ମୋ ଗାଇବାଟା ହଉଛି ଯଥାର୍ଥ।
ହେଲା ହେଲା।
ଯୁଧିଷ୍ଠିରଙ୍କୁ ଧର୍ମ ଗଛ ବୋଲି କୁହାଯାଇଛି। ସେ ବୁଝେଇଛନ୍ତି ଠିକ। ଭୀମ ହଉଛନ୍ତି ଗଣ୍ଡି, ଅର୍ଜୁନ ହଉଛନ୍ତି ଗଣ୍ଡି, ଓ ଇଏ ଭୀମ ହଉଛନ୍ତି ଶାଖା, ନକୁଳ ଫୁଲ, ସହଦେବ ହଉଛି ଫଳ।
ଶାଖା। ଫଳ।
କିନ୍ତୁ ମୂଳଠି ହଉଛି କାମ।
ମୂଳ କଣ?
ଇଏ ମୂଳ ହଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ଗଛ ହେଲେ କି?
କିଏ?
ଯୁଧିଷ୍ଠିର। ତାହେଲେ ଯୁଧିଷ୍ଠିର ଯଦି ଗଛ ହେଲେ, ସେ ଆମ୍ବ ଗଛ ନୁହଁ, ପଣସ ଗଛ ନୁହଁ, ତାଙ୍କର ଧର୍ମ ଗଛ।
ହେଲା। ନା।
ତାହେଲେ ଗଛଟା ଯଦି ଏଇଠି ଲଗା ହେଲା ଶୁକ ଗାଁରେ, ଏଣେ ଆଜ୍ଞା ରଣପୁରକୁ ତା ଚେର ଯିବ କି? ରଣପୁରକୁ ଚେର ଯିବା ସମ୍ଭବପର?
କୁଆଡୁ?
ନା, ନା।
ଏମିତିଆ ଗୋଟା ଗଛ ଅଛି କି? ନାଇଁ ତ।
ନା।
ତାହେଲେ ଇଏ ଯଦି ଗଛ ହେଲେ, ଭଗବାନ କୃଷ୍ଣ ହେଲେ ମୂଳ, ତାହେଲେ ଚେରଟା ଏତେ ବାଟକୁ ଗଲା କାହିଁକି? ଏଇଟା ହଉଛି ମୋର ଅଲଗା ଅର୍ଥ, ଏଇଥି ସକାଶେ ମୁଁ ଗାଇଲି।
ହେଲା।
ୟା ଉପରେ ନୀତି ଶିକ୍ଷା ମଧ୍ୟ ଆର ରହିଛି। ସେ ନୀତି ଶିକ୍ଷାଟା ହଉଛି କଣ?
କଣ?
ଏଣେ ଚେରଟା ଏତେ ବାଟକୁ ଗଲା ଅର୍ଥ ହଉଛି କଣ?
କେମିତି?
ଯଦି ଆପଣ ମାନେ ଧର୍ମରେ ଆତଯାତ ହେବେ, ଅର୍ଜୁନ ଭଳି ଆପଣଙ୍କର ଗଣ୍ଡି ହବ, ଭୀମ ଭଳିଆ ଶାଖା ହବ, ନକୁଳ ସହଦେବ ଭଳିଆ ଫୁଲ ଫଳ ହବ, ଆଉ ଆପଣଙ୍କ ମୂଳରେ ରହିବେ ଭଗବାନ କୃଷ୍ଣ।
ବାସ୍।
ଯିଏ ଧର୍ମରେ ଆତଯାତ କରୁଥିବ, ତା ମୂଳଟା ସେତେ ସୁଦୃଢ ହବ। ଇଏ ଯେତେ ପାପ ଆସିଲେ ବି ସୁଦ୍ଧା ତାର ତିଳେ ମାତ୍ର କ୍ଷତି ହବ ନାହିଁ। ତାହେଲେ ଆମେ ସମସ୍ତେ ଧର୍ମରେ ଆତଯାତ ହବା।
ବାବା।
ଇଏ ଶ୍ଲୋକଟି ଆମକୁ ଏଇଆ ଶିକ୍ଷା ଦେଇଥାଏ। ପାପ ବୃକ୍ଷ ହେଉଛି ପଣ୍ଡିତ ଦୁର୍ୟୋଧନ, କର୍ଣ୍ଣ ହଉଛି ତାର ଗଣ୍ଡି, ଏଣେ ଆଜ୍ଞା ଶକୁନି ହେଉଛି ତାର ଶାଖା,
ଦୁର୍ୟୋଧନ।
ଶାଖା।
ଦୁଶାସନ ଇତ୍ୟାଦି ଫୁଲ ଫଳ। ପାପ ଗଛରେ ବହୁତ ଫୁଲ, ଏଣେ ଆଜ୍ଞା ବହୁତ ଫଳ, କିନ୍ତୁ ତାର ମୂଳ ହଉଛି ଜନ୍ମାନ୍ଧ ଧୃତରାଷ୍ଟ୍ର। ଏ ତ ପଣ୍ଡୁ ବୋଲି କହିଥାନ୍ତେ, କୃଷ୍ଣ ବୋଲି କାହିଁକି କହିଲେ?
କାହିଁକି?
ଏଣେ ଆଜ୍ଞା କି ଧୃତରାଷ୍ଟ୍ର ହଉଛି ମୂଳ।
ହେଲା।
ଗଛଟା ଯୋଉଠି, ମୂଳଟା ହଉଛି ଆଜ୍ଞା ସେଇଠି। ଇଏ କେତେବେଳେ ଉପୁଡି ପଡିବ ପାପ ଗଛ, ତାର କିଛି ଆଜ୍ଞା ଠିକଣା ନାହିଁ।
ନା ନା ନା।
ପାପରେ ଯଦି ଆପଣ ଆତଯାତ ହେବେ, ଏ ବାହାର ଲୋକ ଆପଣଙ୍କର ଏବେ କର୍ଣ୍ଣ ହଉଛି ଗଣ୍ଡି, ଶକୁନି ବାହାର ଲୋକ, ସିଏ ହଉଛି ଶାଖା, ସିଏ ଯାହା ଅବସ୍ଥା ହବ।
ଶାଖା।
ତେଣୁ ପାପ କାର୍ଯ୍ୟ ଆମେ କେବେ ହେଲେ କରିବା ନାହିଁ।
ନା।
ଦୁର୍ୟୋଧନ କହୁଛି ମୋର ପାପ କର୍ମ ହଉଛି କଣ? ସିଏ ତ ଧର୍ମ ବୋଲି ତୁ କହୁଛୁ, ମୁଁ ତା ଧର୍ମ କଥା ପଚାରୁ ନାହିଁ, ହେଲେ ଆର ଜନ୍ମକୁ ତ ମୁଁ ଟିକେ ସତର୍କ ହେବି। ସେ କହିଲେ, ହଁ, ତୋର ପାପ କର୍ମ ହଉଛି କଣ?
ଠିକ ଠିକ।
ପାଞ୍ଚାଳି ବିବସନ ସଭାସ୍ଥେ ତୋର ଗୁରୁ କନିଷ୍ଠ ବାହୁ ବଳେ ଆକୁଳ ଚିତ୍ତେ ରୋଦସୀ ହାଙ୍କୁ ସର୍ବଜନା ସଂହସ ତ୍ୱଂ ମହା। କବି ବଲ୍ଲଳ କହିଲେ, ହଇରେ, ଇଏଡ଼େ ତୁ ଆଦେଶ ଦେଲୁ ଦୁଶାସନ କୁରୁ ସଭାରେ ଦ୍ରୌପଦୀଙ୍କି ବିବସନ କଲେ।
ଆଚ୍ଛା ଆଚ୍ଛା।
ଯାହା ଫଳରେ କି ତୋର ଅନ୍ୟାୟ ବେଶୀ ହେଲା।
ବେଶ।
ସେଥି ସକାଶେ ତୋ ଜାନୁ ଭାଙ୍ଗିଲା ଆଉ ତୋ ବଂଶ ବୁଡ଼ିଲା।
ବୁଡ଼ିଲା ବୁଡ଼ିଲା।
ଜାଣିଲୁ?
ଦୁର୍ୟୋଧନ ହସିଦେଲା, କହିଲା ଏଇଟା ଇୟା ହେଲା।
ଆଉ
ଏଇଟା ମୋର ହଉଛି ପାପ କର୍ମ।
ପାପ।
ଏଇଟା ତ ମୋର ଆଦୌ ପାପ କର୍ମ ନୁହଁ। ଆଉ ଯୁଧିଷ୍ଠିରକି ଡାକିଦେଲି ପଶା ଖେଳିବାକୁ, ସିଏ ଆସିଗଲା।
ଆସିଲା।
ଏଇଟା କଣ ସିଏ ଠିକ କଲା?
କାହିଁକି?
ଅଶ୍ୱଘୋଷ ଗୋଟିଏ ପଦ କହିଲି। ଶାଳୀ ରମ୍ଭା କର୍କଟ ବେଣୁନାଳ ସକାଳେ ଫଳ ମୁଦ୍ବହନ୍ତି, ପରାଣାଞ୍ଚ ବିନାଶ କାଳେ ଦୂତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀୟଶ୍ଚ। ସୁନ୍ଦର କଥାଟିଏ। ମଣିଷର ବିନାଶ ସମୟ ଯେତେବେଳେ ଉପସ୍ଥିତ ହୁଏ, ଦାତା ମହାଶଙ୍କର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ମଙ୍ଗଳ ବିସ୍ତାର କରନ୍ତୁ। ବୋଲାନ କବାର। ଶାଳୀ ବୋଇଲେ ହଉଛି ଧାନ ଗଛ।
ଧାନ ଗଛ।
ମଲା ବେଳକୁ ସିଏ ଫଳିବ।
ଆଚ୍ଛା।
ଏଣେ କଦଳୀ ଗଛ ମଲା ବେଳକୁ ଆଜ୍ଞା ଫଳିବ।
ଫଳିବ।
ଆଖୁ ମଲା ବେଳକୁ ପଣ୍ଡିତେ ପାକଳ ହବ। ଇଏ ବେଣୁ ବୋଲନ୍ତେ ହଉଛି ବାଉଁଶ, ମଲା ବେଳକୁ ସେଥିରେ ଧାନ ଫଳିବ। ନାଳ ବୋଇଲେ ହଉଛି ପଦ୍ମ।
ପଦ୍ମ ତ।
ପୁଷ୍କରା ଯେତେବେଳେ ବାହାରିଲା, ମଲା ବେଳକୁ ପଣ୍ଡିତେ ସେ ଫଳିଲା।
ଆଚ୍ଛା ଆଚ୍ଛା।
ବିନାଶ କାଳେ ଫଳ ମୁଦ୍ବହ।
ସେ କଣ?
କିନ୍ତୁ ଯେତେବେଳେ ପଣ୍ଡିତେ ବିନାଶ ସମୟ ହୁଏ, ଏଗୁଡାକ ସବୁ ଫଳନ୍ତି। ସେମିତି ମଣିଷର ଯେତେବେଳେ ବିନାଶ ସମୟ ହବ, ଦୂତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀୟ।
ସେ କଣ?
ପଶା ଖେଳିବ।
ପଶା ଖେଳିବ।
ମଦ ପିଇବ, ପର ସ୍ତ୍ରୀ ପ୍ରତି ଲୋଭାସକ୍ତ ହବ।
ବାବା।
ସେଥିରୁ ଗୋଟିଏ ହଉଛି ପଶା ଖେଳିବା।
ପଶା ଖେଳିବା।
ତେଣୁ ଇଏ ପଶା ଖେଳିଲା ଯୁଧିଷ୍ଠିର କାହିଁକି?
କାହିଁକି?
ମୁଁ ତାକୁ ଡାକିଲି ବୋଲି ସିଏ ଆସିଯିବ। ଏଇଟା ସିଏ ତ ଧର୍ମ ବୃକ୍ଷ, ଇଏ ଅଧର୍ମ କାମ କଲା କେମିତି? କିନ୍ତୁ ଦ୍ରୌପଦୀ କି ବିବସନ କରେଇବାରେ ଏ ଦୁର୍ୟୋଧନ ହେଉଛି ନିର୍ଦୋଷ କହିଦେଲେ ସେଇଠି ପଣ୍ଡିତ ଦୁର୍ୟୋଧନ। ଆରେ ପଞ୍ଚଭୋଗ୍ୟା ପାଞ୍ଚାଳି ପଶା ଖେଳରେ ଖେଳି,
ଯା ଯା। ପଞ୍ଚଭୋଗା ପାଞ୍ଚାଳି ପଶା ଖେଳରେ ଖେଳି, ଧର୍ମକୁ ନ ଭାଳି, ଚାଳିଲେ ଧର୍ମକୁ ନ ଭାଳି,
ଚାଳିଲେ ଆରେ ପିଢ଼ରେ ଜିଣି ବାଳି
କଲେ ମଙ୍ଗଳା ବାଳି, ପିଢ଼ରେ ଜିଣି ବାଳି କଲେ ମଙ୍ଗଳା ବାଳି,
ସାଗରରେ ଗଲି
ଖେଳି ବନମାଳୀ ବନମାଳୀ ବନମାଳୀ, ଆରେ
ଭାଜନରେ ନାହିଁ
ଗାଳି,
ଭାଜନରେ
ନାହିଁ ଗାଳି,
ଶାଶୀର
ଝେଲୁନି ଧରି, ଆରେ ତୁ ଶାଶୀର ଝେଲୁନି ଧରି,
ଦେବେ ଦାତା ବଳି ପୁଣି
ଗଜବ ବାଳି, ତୁ ଦେବେ ଦାତା ବଳି ପୁଣି ଗଜବ ବାଳି,
ଆରେ
ଛେଦିନ ପ୍ରେମ
ମାଳି ସେ ବନମାଳୀ ବନମାଳୀ ବନମାଳୀ।
ହଉ ଆଜ୍ଞା, ବନ୍ଦ କରିଦେବା କି ଆମେ ନା ଆଉ କିଛି ସମୟ ନେବା ଆପଣ ଆଜ୍ଞା? ହଁ, ସେଇ ସକାଶେ ତ ମୁଁ ପଚାରିଦେଲି ଆଜ୍ଞା।
ପାଲା।
ପାଲା ଟିକେ ତ ସେ ଯଜମାନ ଅଛନ୍ତି। ହଉ, କହିଦେବା ଟିକିଏ, ଗୋଟିଏ ପଦ କହିଦେଉଛି। ଏଟା ଅର୍ଥଟା କରିଦେଲେ ଅଧା ହେଇଗଲା ତ ଦରମରା କରିକି କାହାକୁ ଛାଡ଼ିବନି।
ହଉ, କୁହନ୍ତୁ।
ପଦଟାକୁ ଗାଇ ଦେଇକି ଅର୍ଥ ନ କରିକି ପଳେଇବାଟା ସୁନ୍ଦର।
ହଁ, ଭୁଲ।
ସେ କହିଲେ ଆରେ ପଞ୍ଚଭୋଗିଆ ପାଞ୍ଚ, ତାକୁ 5 ଭୋଗ କରନ୍ତୁ କି 25 ଭୋଗ କରନ୍ତୁ, ମୋର କଣ ଯାଏ ଅଛି?
ଆଚ୍ଛା ଆଚ୍ଛା।
ନା।
ଇଏ ପଶା ଖେଳ ହେଲା।
ସର୍ତ୍ତ ହେଲା।
ଆଜ୍ଞା।
ଇଏ ଦ୍ରୌପଦୀଟା ମୋର ହେଇଗଲା, ସେ ତାକୁ ବାଜି ରଖିଦେଲେ। ଏଣେ ଆଜ୍ଞା ଲଟେରୀରେ ଜଣଙ୍କର କାର ଉଠିଲା, ଜଣଙ୍କର ଶଗଡ଼ ଉଠିଲା।
ଆଚ୍ଛା। ବେଶ।
ଦି ଜଣ ଯାକ ଗରିବ ଲୋକ।
ହଁ ହଁ
ଜଣେ ଯିଏ ଶଗଡ଼, ଯିଏ କାର ଯାହାର ଉଠିଲା, ସିଏ କାରରେ ଯଦି ଖତ ବୁହାଇବ ତାକୁ କେହି ମନା କରିବେ କି?
କାର। କୁଆଡୁ କୁଆଡୁ?
ତା ଇଚ୍ଛା।
ଆଁ?
ତା ଇଚ୍ଛା।
ଜଣେ ଶଗଡ଼ରେ କହିଲା ମୁଁ ପାସେଞ୍ଜର ବୋହିବି।
କିଏ ମନା କରିବ?
ତା ଇଚ୍ଛା।
ପାସେଞ୍ଜରଙ୍କ ଇଚ୍ଛା ହେଲେ ଚଢିବେ, ନହେଲେ ନ ଚଢିବେ।
ହଁ ହଁ
ଲଟେରୀରେ ଉଠିଛି। ଲଟେରୀ ଉଠିବା ଜିନିଷକୁ ଯିଏ ଯେମିତି ବ୍ୟବହାର କରିବ, କାହାର କିଛି କହିବାର ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ମୋର ଦ୍ରୌପଦୀ ହେଇଗଲା, ମୁଁ ଯେମିତି ବ୍ୟବହାର କଲି ତାର କଣ କହିବାର ଅଛି?
ନା।
ତେଣୁ ଦୁଃଶାକୁ କହିଲି, ତାକୁ ଖେଳିଲା।
ହଁ ହଁ ନା।
ସଭାରେ କେହି ଗାଳି କଲେନି? ଆଁ? କେହି ଜଣେ କହିଛନ୍ତି?
ନାଇଁ।
ତୁ ତ ଏକା ପାଠୁଆଟା, ଆଁ? ତୁ କହୁଛୁ ମୁଁ ଅନ୍ୟାୟ କଲି, ହେଲା ମୋ ପାଲାକୁ। ଏଣେ ଆଜ୍ଞା ଏତେ ଯେତେ ଲୋକ ଅଛନ୍ତି ସମସ୍ତେ ଭଲ କହିବେ, ଜଣେ ଲୋକକୁ ମୁଁ ଜବରଦସ୍ତ କହିବି ତୁ ଭଲ କହବୁନି?
ନାଇଁ ନାଇଁ।
ଆରେ ତାଙ୍କ ମନକୁ ଆସିଲା ନାହିଁ, ସେ କହିବେ ନାଇଁ ୟାର ଭଲ ହଉନି ସାହୁର।
ହଁ।
ଆଁ?
ହଁ।
ତେଣୁ ମୋର କିଛି କହିବାର ନାହିଁ।
ନା।
ସେମିତି ତୋ ମନକୁ ଯଦି ନ ଆସିଲା, ତାହେଲେ ଦୁଃସା ଯୋଉ ଅନ୍ୟାୟ କରୁଥିଲା,
ଆଉ
ହଁ ହଁ
ଦୁଃସା ଯୋଉ ହାତରେ ଦ୍ରୌପଦୀଙ୍କୁ ବିବସନ କରୁଥିଲା, ତୁ ସେଇ ହାତଟାକୁ କାଟିଦେଲୁନି।
ହଁ ହଁ ଠିକ ଠିକ।
ଆଁ?
ହଁ।
ଆରେ ତୁ କଣ କଟାରି ନୁହଁ?
ହଁ।
ଏ କୃଷ୍ଣ, ତୁ ଯେବେ ଦାତା ବଳି ଶୁଣି ଗଜବ ବାଣୀ, ଏଣେ ଚକ୍ରେ ଛେଦି ନକ୍ରମ ଉଡ଼ି। ଥରେ ଡାକିଲା କିଏ?
କିଏ?
ଗଜ ଡାକିଲା। କୁମ୍ଭୀରକୁ ତ ସୁଦର୍ଶନ ଚକ୍ରରେ ତୁ କାଟିଲୁ, ଗଜକୁ ଉଦ୍ଧାର କଲୁ। ସେଇମିତି ଦୁଃଶାକର ହାତ ତାକୁ କାଟି ଯାଇଥାନ୍ତ, ସେ ଉଦ୍ଧାର ପାଇ ଯାଇଥାନ୍ତେ।
ହେଲା।
ତୋର କଣ ଦୋଷ ହେଇଗଲା? ତେଣୁ ଏଥିରେ ମୁଁ ହେଉଛି ନିର୍ଦ୍ଦୋଷ। ତେଣୁ ସେ କହିଲେ ଆରେ ଯେତେ ଭାଇ ସେତେ ଘର।
ଆଉ
ତୁ କଣ କଲୁ ନା ଜାଗା ଟିକେ ଦେଲୁନି, ତୁ ନଦେଲୁ। ଇଏ ବଡ ଭାଇ ହଉଛି କିଏ? ଯୁଧିଷ୍ଠିର।
ହଁ।
ତମ ବଂଶର ନିୟମ, ବଡ ଭାଇ କି କଣ କରିବୁ ନା ଦବୁ ସିଂହାସନ।
ହଁ, ରାଜା କରିବାକୁ।
ତାକୁ ତୁ ସିଂହାସନ ଦେଲୁ। ତେଣୁ ଏଇଟା ହଉଛି ତୋର ଭୁଲ।
ଭୁଲ।
ତେଣୁ ତୁ ସିଂହାସନ ପାଇପାରିଲୁନି। ସେ କହିଲା ହଇରେ ମୁଁ ବଡ ଭାଇ କି କଣ ସିଂହାସନ ଦେଇଥାନ୍ତି? ବୁଦ୍ଧିରେ ତୁ ନିକୃଷ୍ଟ,
ବୁଦ୍ଧିରେ ତୁ ନିକୃଷ୍ଟ,
ତେଣୁ ତୋ ନାମ କୃଷ୍ଣ,
ତେଣୁ ତୋ ନାମ କୃଷ୍ଣ,
ଜାରଜ ସୁତ ପାଶେ ଶ୍ରେଷ୍ଠ।
ବାଟେ ଶ୍ରେଷ୍ଠ।
କହିଲା ତୁ ବୁଦ୍ଧିରେ ନିକୃଷ୍ଟ, ତୁ ଜାରଜ ପାଣ୍ଡବ ମାନଙ୍କ ପାଖରେ ହଉଛୁ ଶ୍ରେଷ୍ଠ, ଆଉ କେହି ତତେ ଭଲ ବୋଲି କହନ୍ତି ନାହିଁ।
ହେ ହେ।
ଜରାସନ୍ଧ, ନାରକା, ତାରକା, ଶିଶୁପାଳ, ଆରେ ଇଏ ତତେ କଣ ଭଲ କହନ୍ତି କି?
ନା।
ତୁ କହୁଛୁ ବଡ ଭାଇ ଯିଏ ରାଜା ହେବା କଥା। ହଁ, ମୁଁ ମାନୁଛି ବଡ ଭାଇ ରାଜା ହେବା କଥା। ବଡ ଭାଇ କିଏ?
କିଏ?
ଆରେ ବଡ ହଉଛି ଯୁଧିଷ୍ଠିର। ସିଏ କଣ ଆମ ବଂଶର?
ଆଉ?
ଏଇଟା ପରା ହଉଛି କଣ ଧର୍ମଙ୍କ ପୁଅ, ଭୀମ ହଉଛି ପବନ ପୁଅ, ଅର୍ଜୁନ ହଉଛି ଇନ୍ଦ୍ରଙ୍କ ପୁଅ, ସହଦେବ ଏକମାତ୍ର ହଉଛି ପଣ୍ଡୁଙ୍କ ପୁଅ।
ଧର୍ମନନ୍ଦନ।
ଯଦି ସହଦେବ ମୋଠୁ ବଡ ହେଇଥାନ୍ତା, ତାହେଲେ ମୁଁ ସହଦେବକୁ ସିଂହାସନଟା ଦେଇଥାନ୍ତି, ମୋର ଆପତ୍ତି ନଥାନ୍ତା। ମତେ ତ ଦୋଷ ଗୁଡାକ କହିଦଉଛି, ତୋ ଦୋଷ କଥାଟା ଚିନ୍ତା କରୁନୁ।
କଣ?
ଆରେ ତୋ ବଡ ଭାଇ ହଉଛି ବଳରାମ।
ବଳରାମ।
ବଳରାମକୁ ତୁ ଦେଲୁ ସିଂହାସନ?
ମୁଁ କାହିଁକି ଦେଇଥାନ୍ତି?
ଆଁ?
ମୋ ଶ୍ୱଶୁର ଘର ସମ୍ପତ୍ତି।
ଆରେ ବଳରାମ ହଉଛି ବଡ ଭାଇ, ତୁ କେମିତି ରାଜା ହେଇଗଲୁ? ସେଇଠି ସେ କହିଲେ ଜନକ ନାମରେ ଦ୍ୱାରକା ନଗରୀ,
ଜନକ ନାମରେ ଦ୍ୱାରକା ନଗରୀ,
ଥିଲେ ଥାନ୍ତା ଭାଇ ଭାଗ,
ଥିଲେ ଥାନ୍ତା ଭାଇ ଭାଗ,
ତେଣୁ ମୋ ଶ୍ୱଶୁର ବାସେ ମୋର ବାସ,
ତେଣୁ ମୋ ଶ୍ୱଶୁର ବାସେ ମୋର
ଧରିଛି ଉଚିତ ମାର୍ଗ,
ଧରିଛି ଉଚିତ ମାର୍ଗ।
ଯେହେତୁ ଶ୍ୱଶୁର ଘର ସମ୍ପତ୍ତିରେ ମୁଁ ହଉଛି ମାଲିକ, ଶ୍ୱଶୁର ଘର ସମ୍ପତ୍ତିରେ ଜୁଆଇଁ ମାଲିକ ନ ହେଇ ତାଙ୍କର ବଡ ଭାଇ କଣ ମାଲିକ ହେଇଥାନ୍ତେ କି?
ନା ନା।
ତେଣୁ ମୁଁ ଉଚିତ ମାର୍ଗ ଧରିଛି। ଏଇ ଗୋଟିଏ ପ୍ରଶ୍ନ ପୁଣି ଆଜ୍ଞା ଆହୁରି କେତେ ବାଟ ଯାଇଥାନ୍ତା, ନିର୍ଦ୍ଦେଶ ଆସିଲାଣି, ପାଲାଟିଏ ଗାଇକି ସମାପନ କରିବି।
ପାଲାଟିଏ।
ବେଶ ବେଶ।
ହଉ, ଆଜି ଠାରୁ ମନୋରଥ ସରି ଯାଉଛି ରେ,
ଆଜି
ଏଇଗୁଡ଼ା ସବୁ ରହିଲା ତାଙ୍କର। ଆଉ ତିନିଟା ଚାରିଟା ପ୍ରଶ୍ନ ଏଇଟା କହିଦେବି। ହଉ ଶୁଣ ସର୍ବ ବିରାଦରେ ପ୍ରଭୁର କାଲାମ
ସରି ଯାଉଛି ରେ।
ନିୟତେ ଆସିଲେ ହୋଏ ଫତେ ହୋଏ କାମ।
ଆଜି ଠାରୁ ମନ
ଇୟାର ପିଆର ବାବୁ ହେ ଶୁଣ ସର୍ବ ସତ୍ୟ ପୀର ସାହେବର ମହି ହଉ ତିନି ଦିନେ ଯାହା ଆଜ୍ଞା ହେଲା ତାନ ମାନ। ଦୋଷ ଥିଲେ ପଣ୍ଡିତ କରିବେ ମାର୍ଜନ। ହଉ ଲମ୍ବୋଦର ଭାବୁ ଏବେ ଶୁଣିବେ ବହନ। ଗୋଟିଏ ପ୍ରଶ୍ନର ଉତ୍ତର ମୋର ଶେଷ ହେଲା ନାହିଁ।
ସରି
ଆଉ ତିନି ଗୋଟି ତମରି ପ୍ରଶ୍ନ ଏବେ ତମରି ପାଇଁ। ଏହି ପ୍ରଶ୍ନ ତିନୋଟି ତମେ କରିବ ସମାଧାନ। ଯିବା ବେଳେ ପ୍ରଣାମ କରୁ ଅଛି ଆପଣ ମାନଙ୍କୁ। ଯାହା ଯାହା ଆଲୋଚନା ନ୍ୟାୟ ମାନ ହେଲା, ପଣ୍ଡିତ ଏ ଦୋଷ କରିଥିଲେ କ୍ଷମା କରିବେ ଭଲା। ମର୍ଦ ଗାଜି ନାରାୟଣଙ୍କର ପୂଜା ଆଜ୍ଞା କଲେ ଆୟୋଜନ। ମୁକାମ ସହରୁ ସିଂହ ତୀର ସିଂହାସନ କାଠି 1,250 ପାନ 1,250 ସୁପାରି 1,250 ପାକା କାଲା ରାଖେ ଯତ୍ନ କରି। ଯିବା ପୂର୍ବରୁ ଦିନ କରୁଅଛି ଅଳି। ହରି ବୋଲ ହୁଳ ହୁଳି ସଙ୍ଗେ କର ତାଳି। ଏତି ଦିଶ ପଦ ଯିବ ଗଗନ ଉଛୁଳି। ଦୟା କରିଥିବେ ଆପଣଙ୍କୁ ବନମାଳୀ। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ। ସମସ୍ତଙ୍କ ଦୁଃଖ ଯାଉ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।